ଜଣେ ସମାଜସେବୀ ଏବଂ ପରୋପକାରୀ ବ୍ୟକ୍ତି ଭାବେ ସୁଭାଷ ଚନ୍ଦ୍ର ପ୍ରଧାନ ବେଶ୍ ପରିଚିତ। ଏହି କଥା କହିବାର ତାତ୍ପର୍ଯ୍ୟ ହେଉଛି, ବିଦେଶରେ ନିଜର ଦକ୍ଷତା ପରିଦର୍ଶିତା ଥିଲେ ମଧ୍ୟ ନିଜ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ଭିତରେ ଶିକ୍ଷାର ଆଗ୍ରହ ସୃଷ୍ଟି କରିବାର ଏକ ପ୍ରୟାସ ରଖିଛନ୍ତି। ମାଗଣା କମ୍ପ୍ୟୁଟର ଶିକ୍ଷାଠାରୁ ଆରମ୍ଭ କରି ମାନସିକ ଏବଂ ଶାରୀରିକ ବିକାଶ ପାଇଁ କାର୍ଯ୍ୟକ୍ରମ କରିଆସୁଛନ୍ତି। ସେ ହେଉଛନ୍ତି ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଭୁବନପୁର ଏକ୍ଟରର ମାଛିଆତିଆଣ୍ଡି ଗ୍ରାମର ପୁଅ। ସେ ଆମେରିକାରେ ଥାଇ ମଧ୍ୟ ତାଙ୍କର ଅନୁଷ୍ଠାନ ଦି ହ୍ୟାପିନେସ୍ ଅଫ୍ ଲାଇଫ୍ ମାଧ୍ୟମରେ ଛାତ୍ରଛାତ୍ରୀ ଏବଂ ଗରିବ ସାଧାରଣ ଲୋକଙ୍କ ସେବା ଯୋଗାଉଥିବା ଦେଖିବାକୁ ମିଳିଛି। ଆଜି ବ୍ରହ୍ମପୁର ଅଞ୍ଚଳର ସୁବର୍ଣ୍ଣମୁଖୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଙ୍କ ଅନୁଷ୍ଠାନ ଦି ହ୍ୟାପିନେସ୍ ଅଫ୍ ଲାଇଫ୍ ଟ୍ରଷ୍ଟର ଦ୍ୱାରା ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ପ୍ରତିଭାଙ୍କ ବିକାଶକୁ ଗୁରୁତ୍ୱ ଦେଇ ଶାରୀରିକ ଏବଂ ମାନସିକ ଦକ୍ଷତା ବିକାଶ ପାଇଁ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ, ମାଲ୍ୟାର୍ପଣ କରି ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବସନ୍ତ କୁମାର ଛୋଟରାୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ଅମୂଲ୍ୟ କୁମାର ପ୍ରଧାନ, ସମ୍ମାନୀୟ ଅତିଥି ଗୁଣନିଧି ବରାଳ, ସତ୍ୟ ପଲାଇ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ଏକ ଚନ୍ଦ୍ରଶେଖର ଗୋଛାୟତ, ଜ୍ୟୋତିରଞ୍ଜନ ଦାସ, ଲଳିତ କୁମାର ଜାଲି ଉପସ୍ଥିତ ରହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର କାର୍ଯ୍ୟକର୍ତ୍ତା ପ୍ରବୀଣ ପଲାଇ, ନିରଞ୍ଜନ ବରାଳ, ମାନସ ରଞ୍ଜନ ବରାଳ, ପ୍ରଭାକର ପ୍ରଧାନ, ରଜତ କୁମାର ଉପସ୍ଥିତ ରହି କାର୍ଯ୍ୟକ୍ରମ ଉପରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ବ୍ରହ୍ମଗିରି ଅଞ୍ଚଳର ଯୁବ ସମାଜସେବୀ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ଏହିଭଳି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ମୁଁ ଶ୍ରୀ ଅମୂଲ୍ୟ କୁମାର ପ୍ରଧାନ, ଭୁବନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଏ ଯେଉଁ ଆଜି ଏ ପ୍ରୋଗ୍ରାମଟା କରାହେଉଛି ହାପିନେସ୍ ଲାଇଫ୍ର, ତାର କର୍ତ୍ତା ହେଉଛନ୍ତି ସୁଭାଷ କୁମାର ପ୍ରଧାନ, ଆମ ଅଞ୍ଚଳର ପାଖ ଗାଁ ମାଛିଆଦାଣ୍ଡି ଗ୍ରାମର। ସୁଦୂର ଆମେରିକାରେ ରହି ତାଙ୍କର ଯେଉଁ ହାତ ସେ ବଢ଼େଇଛନ୍ତି ଅଞ୍ଚଳର କିଛି କୁନି କୁନି ପିଲାଙ୍କୁ ନେଇ ଏଜୁକେସନ୍, ମେଡ଼ିକାଲ, ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିବା ପାଇଁ, ଯାହା ହଉ ବହୁତ ତାଙ୍କୁ ଧନ୍ୟବାଦ। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେ ଏମିତି ଅଞ୍ଚଳର ଏ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିକିରି ଏ ଅଞ୍ଚଳର ନାଁକୁ ଉପରକୁ ନିଅନ୍ତୁ। ବହୁତ ଖୁସି ଲାଗୁଛି, ଯାହା ଆମ ଅଞ୍ଚଳର ପିଲା ଆଜି ଆମେରିକାରେ ରହି ଯେ ସବୁ ସ୍କୁଲ କୁନି କୁନି ପିଲାଙ୍କୁ ନେଇ ଏଇ ଯେଉଁ ଡିବେଟ୍ ପ୍ରୋଗ୍ରାମ, ନାଚ ପ୍ରୋଗ୍ରାମ କରି ତାଙ୍କୁ ପ୍ରାଇଜ୍ ପ୍ରୋଗ୍ରାମ କରୁଛନ୍ତି, ପିଲାଙ୍କୁ ଉତ୍ସାହ କରି ଆଗକୁ ନେଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.